ପାଇଁ କେଉଁ କେଉଁ ଖାଦ୍ୟ? ଫ୍ରୁଟ୍ ଜୁସ୍ ସ୍ୱାସ୍ଥ୍ୟ ପାଇଁ କେତେ ଭଲ? ଚାଲିବାର ଅଛି କି କିଛି ନିୟମ? ଆମ ଲାଇଫଷ୍ଟାଇଲ୍, ଆମ ଖାଦ୍ୟ ଆଉ ଆମ ଅଭ୍ୟାସ। ଏବେ କିନ୍ତୁ ଏତିକି ନିଶ୍ଚୟ ହୋଇଛି, ଆମେ ଟିକେ ସଚେତନ ହୋଇଥିବା ଭାବୁଛୁ। ସଠିକ୍ ଖାଦ୍ୟ ଓ ସଠିକ୍ ଜୀବନଶୈଳୀର ଗୁରୁତ୍ୱ କଥା ଆମେ ତ କହୁ, କିନ୍ତୁ କେତେ ବୁଝୁ ଆଉ ପାଳନ କରୁ, ଏହା ଜଟିଳ ପ୍ରଶ୍ନ। କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତରଙ୍କ ବାରଣ ସତ୍ତ୍ୱେ ଆମେ ଅନେକ କିଛି ଖାଉ ସ୍ୱାଦର ଲୋଭରେ। ଠିକ୍ ସେମିତି ଚାଲିବା ଏବଂ ସାଧାରଣ ବ୍ୟାୟାମ ବା ଇଂରାଜୀରେ ୱାକ୍ ଆଣ୍ଡ ଏକ୍ସରସାଇଜ୍ ଆମେ ଯେତିକି ବୁଝିଥାଉ ସେତିକି ପାଳନ କରିଥାଉ କି? ସ୍ୱାସ୍ଥ୍ୟ ପାଇଁ ଉପରୋକ୍ତ ଖାଦ୍ୟ ଏବଂ ଶାରୀରିକ ବ୍ୟାୟାମ କେବଳ ଆବଶ୍ୟକ ନୁହେଁ, ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁକିଛିର ନିର୍ଦ୍ଦିଷ୍ଟ ଧାରା ଓ ନିୟମ ରହିଛି। ଏହା ସୁନ୍ଦର ଜୀବନ ପାଇଁ ଅପରିହାର୍ଯ୍ୟ ଆବଶ୍ୟକତା। କିନ୍ତୁ ସେ ବିଷୟରେ ସଠିକ୍ ବୁଝାଇ ପାରିବେ କେବଳ ଆମ ଡାକ୍ତର, ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଦେଖନ୍ତୁ, ଖରାଦିନ ଆସିଲେ ସମସ୍ତ ମନରେ ଗୋଟେ ପ୍ରଶ୍ନ ଥାଏ କି ଆମେ କ'ଣ ଖାଇବା ଆଉ କ'ଣ ନ ଖାଇବା। ତ ଖରାଦିନେ ଆସିଲେ ଆମେ ସବୁବେଳେ ଗୁରୁତ୍ୱ ଦେବା ଆମର ଲିକ୍ୱିଡ଼ ଡାଏଟ୍ ଉପରେ। ଯେମିତି ମୁଁ କହିଲି, ଆମର ସରବତ ରହୁ, ଲେମ୍ବୁ ପାଣି ରହୁ, ଜିରା ପାଣି ରହୁ କି ଧନିଆ ପାଣି ରହୁ କି ତା ସହିତ ମଧ୍ୟ ଆପଣଙ୍କର ଫଳ ରସ ଯେଉଁଟା ରହିଲା, ଆପଣଙ୍କର ଯେଉଁଟା ୱାଟରମେଲନ୍ ହେଉଛି, ଆମର 95% ୱାଟର ରହୁଛି ୱାଟରମେଲନ୍ରେ। ଆପଣଙ୍କର ଅଙ୍ଗୁର ହେଉ କି ଆମର କାକୁଡ଼ି, ଏସବୁ ଜିନିଷକୁ ଆମେ ବେଶୀ ଗୁରୁତ୍ୱ ଦେବା ଖାଇବାରେ। ଆଉ ତା ସହିତ ମଧ୍ୟ ଆମକୁ ତେଲ ମସଲାଠୁ ଦୂରରେ ରହିବା ଦରକାର। କାରଣ ତେଲ ମସଲା ଯଦି ଆମେ ଖାଉଛେ, ତାହେଲେ ଆମର ପେଟର ଡାଇଜେସନ୍ ଇସ୍ୟୁ ବହୁତ ରହିଥାଏ ଖରାଦିନେ। କାରଣ ଡାଇଜେସନ୍ ପ୍ରୋବ୍ଲେମ୍ ବହୁତ ବାହାରିଥାଏ ଆଉ ଡାଇଜେସନ୍ ମଧ୍ୟ ଖାଦ୍ୟ ଗୁଡ଼ାକ ମଧ୍ୟ ଠିକ୍ସେ ହୋଇପାରିନଥାଏ। ତେଣୁ ଆମକୁ ଖରାଦିନରେ ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିରେ ଆମକୁ କ'ଣ କରିବା ଦରକାର କି ଆମକୁ ଖରାଦିନେ ସବୁବେଳେ ସଫ୍ଟ ଡାଏଟ୍ ଉପରେ ରହିବା ଦରକାର। ଯେମିତି ଆପଣଙ୍କୁ ଦେଖିବେ soft diet to normal diet, କାରଣ ଆମକୁ ଖରାଦିନରେ ଯେତିକି ଡାଇଜେସନ୍ ଇସ୍ୟୁ ରହିଥାଏ, ସେଥିପାଇଁ ଆମକୁ ସବୁବେଳେ ନରମ ଖାଦ୍ୟ ଖାଇବା ଦରକାର। ତା ସହିତ ମଧ୍ୟ ଆମେ ଜଳୀୟ ଅଂଶ ଯେଉଁଟା ଆମର ବଡ଼ିରେ କମିଯାଇଥାଏ, ପାଣି ପ୍ରତି ମଧ୍ୟ ଆମକୁ ଗୁରୁତ୍ୱ ଦେବା ବହୁତ ଜରୁରୀ।
ଏବେ ଆମେ ବର୍ତ୍ତମାନର କଥା ହେବା, ମାନେ ଖରାଦିନର କଥା। କାରଣ ଖରାଦିନେ ଖାଦ୍ୟପେୟକୁ ନେଇ ଅନେକ ରେଷ୍ଟ୍ରିକ୍ସନ୍, ଖାସ୍ କରି ଫଳମୂଳକୁ ନେଇ। ଏହାକୁ ନେଇ କ'ଣ ସବୁ ନୀତି ନିୟମ ରହିଛି ଯାହା ଫୁଡ୍ ପଏଜନିଂକୁ କମ୍ କରିବ, ଜାଣିବା ଡାକ୍ତରଙ୍କ ଠାରୁ।
ଦେଖନ୍ତୁ, ଖରାଦିନେ ଆମକୁ ପ୍ରଥମତଃ 12 ଗ୍ଲାସ୍ ପାଣି ପିଇବା ଦରକାର, ଯେମିତି 3.5 litres per day ଆମେ ସମସ୍ତଙ୍କୁ କହୁ। କାରଣ ଆମକୁ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ରହିଥାଏ। ତେଣୁ ଖରାଦିନେ ଆମକୁ ସକାଳୁ ଯଦି ଆମେ ଉଠିବା, 2 ଗ୍ଲାସ୍ ପାଣି ଆମକୁ ଥଣ୍ଡା ପାଣି ପିଇବା ଦରକାର। ତା ସହିତ ମଧ୍ୟ କିଛି ଆମକୁ ଏକ୍ସରସାଇଜ୍ କରିବା ଦରକାର। ଆମକୁ ସକାଳ 8ଟା ବେଳେ ଜଳଖିଆ ଖାଇବା ଦରକାର, ଯେଉଁଟାକୁ ମୁଁ କହିଲି କି ତେଲ ମସଲା ଜାତୀୟ ବିହୀନ, ଯେମିତି ଆପଣଙ୍କର ଓଟ୍ସ ଉପମା ହେଉ, ଦଲିଆ ଉପମା, ରୁଟି ତରକାରୀ ହେଉ କି ଆପଣଙ୍କୁ ଟିକେ ଲିଟିଲ୍ ବିଟ୍ ଅଏଲ୍ରେ ଆପଣଙ୍କୁ ପରଟା ଆଉ ତରକାରୀ ବି ଆମେ ଖାଇପାରିବା, ବହୁତ କମ୍ ଅଏଲ୍ରେ ଯେଉଁଟା ରନ୍ଧା ହେଇଥିବ। ତା ସହିତ ମଧ୍ୟ ଆମକୁ ଯେମିତି ତେଲରେ, ଯେମିତି ମୁଁ କହିଲି ଆପଣଙ୍କୁ ଅଣ୍ଡାଟା ଯେମିତି ଆପଣଙ୍କୁ ପୋଚ୍ ହେଉ କିମ୍ବା ଆମର ବଏଲ୍ଡ ଅଣ୍ଡା ମଧ୍ୟ ଆମେ ଖାଇପାରିବା। ଦେଖନ୍ତୁ, ତାପରେ ଆମର ଗୋଟେ ମିଡ଼୍ ମର୍ଣ୍ଣିଂ ରୁହେ 11ଟା ବେଳକୁ, ଆମେ ସେତେବେଳେ ଫ୍ରୁଟ୍ ଜୁସ୍ କିଛି ଖାଇପାରିବା, ନହେଲେ ଟେଣ୍ଡର କୋକୋନଟ୍ ୱାଟର୍। ତା ସହିତ ମଧ୍ୟ କିଛି ଆମକୁ ଲୋ କ୍ୟାଲୋରି ଫ୍ରୁଟ୍ସ ମଧ୍ୟ ଆମେ ଖାଇପାରିବା, ଯେମିତି ୱାଟରମେଲନ୍ ହେଉ, ପପେୟା ହେଉ କି ତା ସହିତ କାକୁଡ଼ି, ଏସବୁ ଜିନିଷ, ପିଜୁଳି, ଆମକୁ ଏସବୁ ଜିନିଷ ଖାଇବା ଦରକାର। ଲଞ୍ଚରେ ଆମକୁ ସଫ୍ଟ ରାଇସ୍, ତା ସହିତ ମଧ୍ୟ ଟିକେ ମୋଟା ଡାଲି, ଆଉ ଯେଉଁଟା ଆମର ତରକାରୀ ହେଇଥାଏ, ଆମକୁ ଗୋଟେ ପ୍ରୋଟିନ୍ ଡାଏଟ୍ ଦରକାର, ଯେମିତି ଆମକୁ ଆପଣଙ୍କୁ ଛୋଲେ, ରାଜମା, ସୋୟାବିନ୍, ଗ୍ରୀନ୍ ମଟର ଗୋଟେ ତରକାରୀ, ତା ସହିତ ଗୋଟେ ଭେଜିଟେବଲ୍ସ ଆଉ ଗୋଟେ ଫ୍ରେଶ୍ କର୍ଡ଼ ସହିତ ଗୋଟେ ସାଲାଡ଼ ଆମକୁ ଦରକାର। ଲଟ୍ସ ଅଫ୍ ଗ୍ରୀନ୍ ସାଲାଡ଼ ଆମକୁ ଇନକ୍ଲୁଡ଼ କରିବା ଦରକାର, ଯେହେତୁ ଆମକୁ ଖରାଦିନ ରହିଛି। ଇଭିନିଂ ସ୍ନାକ୍ସରେ ଆମକୁ କିଛି ଆମର ସ୍ୟାଣ୍ଡୱିଚ୍ ହେଉ କି ଭେଜିଟେବୁଲ୍ ସୁପ୍, କୋରିଏଣ୍ଡର ସୁପ୍ ହେଉ କି ମସରୁମ୍ ସୁପ୍, ତା ସହିତ ମଧ୍ୟ ଆମକୁ ଫ୍ରୁଟ୍ ସାଲାଡ଼ ହେଉ କିମ୍ବା ନହେଲେ ଆମର ଫ୍ରୁଟ୍ କଷ୍ଟାର୍ଡ଼ ହେଉ। ତା ସହିତ ମଧ୍ୟ ଏଇଥିରେ ଆମକୁ ଦେଖିବାକୁ ପଡ଼ିବ ଚୁଡ଼ା ପୋହା ହେଉ କି ଏଇସବୁ ଜିନିଷ ଆମକୁ ଖାଇଲେ ଡାଇଜେସନ୍ ଇସ୍ୟୁ ଆମକୁ ରହିନଥାଏ। ରାତିରେ ସେମିତି ଆମକୁ ସଫ୍ଟ ରୁଟି ନେଇପାରିବା ଆମେ। ରୁଟି ସହିତ ଆମକୁ ଡାଲମା କିମ୍ବା ଡାଲି ହେଉ କି ପନିପରିବା ତରକାରୀ ହେଉ କି ସୋୟାବିନ୍ ତରକାରୀ ହେଉ। ଆଉ ରାତିରେ ଆମକୁ ଗୋଟେ ଗ୍ଲାସ୍ କ୍ଷୀର ସହିତ କିଛି ଆମେ ତା ସହିତ ଛେନା ବି ନେଇପାରିବା, ନହେଲେ ଆମକୁ ଗୋଟେ ଗ୍ଲାସ୍ କ୍ଷୀର ଆମେ ନେଇପାରିବା। ଦେଖନ୍ତୁ।
ଆମକୁ ଥଣ୍ଡା ପାଣି ଯେଉଁଟା ରହୁଛି, ଆମକୁ ପାଟିକୁ ଥଣ୍ଡା, ପେଟକୁ ଗରମ। ତେଣୁ ଆମକୁ ଥଣ୍ଡା ପାଣି ନେବାଟା ବହୁତ ଭଲ ନୁହେଁ ଦେହ ପ୍ରତି ବହୁତ କ୍ଷତିକାରକ। ଆଉ ତା ସହିତ ମଧ୍ୟ ଯେଉଁଟା କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଆମେ ନେଉଛେ, ବହୁତ ପ୍ରାୟ ଦେଖିବେ ପିଲାମାନେ ହେଉ, ଯୁବବର୍ଗ ହେଉ, ଯେଉଁମାନେ ନେଉଛନ୍ତି, ଆପଣଙ୍କର ଗୋଟେ ପେଟିସ୍ ଖାଇଦେବେ, ତା ସହିତ ଆମର କୋଲ୍ଡ ଡ୍ରିଙ୍କସ୍ ପିଇଦେବେ, କାରଣ ସେମାନଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେବାର ଭାବୁଛନ୍ତି, ଗ୍ୟାସ୍ ଯେଉଁ ହେଇଥିବ ତାକୁ ଆମକୁ ବାହାରିଯାଏ। ସେଇଟା ହେଉଛି ବହୁତ ବଡ଼ ମିସକନସେପସନ୍। ସେଥିପାଇଁ ଆମକୁ କୋଲ୍ଡ ଡ୍ରିଙ୍କସ୍ଠୁ ବହୁତ ଦୂରରେ ରହିବା ଦରକାର। ତା ବଦଳରେ ଆମକୁ ଫଳରସ ପିଇବା ଦରକାର। ଆଉ ଥଣ୍ଡା ଜାତୀୟ ଜିନିଷ ନାହିଁ କି ନର୍ମାଲ୍ ଟେମ୍ପରେଚରରେ ଆମକୁ ପିଇବା ଦରକାର। ନର୍ମାଲ୍ ଟେମ୍ପରେଚରରେ ପିଇଲେ ଆପଣଙ୍କୁ ପେଟକୁ ଥଣ୍ଡା ରହିବ। ଯଦି ଆମେ ଥଣ୍ଡା ପାଣି ପିଉଛେ, ତାହେଲେ ଆମକୁ ପେଟକୁ ସେଇଟା ଆମେ ଗରମ ରହିବ। ସେଥିପାଇଁ ଆମକୁ ଥଣ୍ଡା ଜିନିଷରୁ ଆମକୁ ଦୂରେଇ ରହିବା ଦରକାର। ଦେଖନ୍ତୁ, ପଇଡ଼ ପ୍ରାୟ ବହୁ ଜଣଙ୍କର ମିସକନସେପସନ୍ ଥାଏ, ଆମେ ଖାଲି ପେଟରେ ପିଇଦେବା, ସେଥିରେ ଆମକୁ ଗ୍ୟାଷ୍ଟ୍ରିକ୍ ସିକ୍ରେସନ୍ ହେଇଥାଏ, ସେଥିପାଇଁ ଆମକୁ ଏସିଡ଼ିଟି ବି ସିକ୍ରେସନ୍ ହେଇଥାଏ। ଦେଖିବେ, ଯଦି ପଇଡ଼ ଆମକୁ ପିଇବା ଦରକାର, ଦିନଟା ସାରା ଆମକୁ ପେଟ ଫୁଲ୍ ରହିବାର ଚାନ୍ସେସ୍ ବହୁତ ରହିଥାଏ। ସେଥିପାଇଁ ଆମକୁ ପଇଡ଼ର 10ଟାରୁ 3ଟା କି 4ଟା ଭିତରେ ଆମକୁ ପଇଡ଼ ପିଇବା ଦରକାର। ଆଉ ଫଳରସ ଯେଉଁମାନେ ଖାଉଛନ୍ତି, ଫଳରସ ମଧ୍ୟ ଆମକୁ ଦିନ 10ଟାରୁ ଦିନ 4ଟା ଭିତରେ ଆମକୁ ଫଳରସ ପିଇବା ଦରକାର। ଫଳରସର ଗୋଟେ ମଧ୍ୟ ଲାଇଫ୍ ସ୍ପାନ୍ ଆପଣଙ୍କର ରହିଛି। ଯେମିତି ଆମେ ଫଳରସ କରିକି ରଖିଦେବା, 20ରୁ 25 ମିନିଟ୍ ମ୍ୟାକ୍ସିମମ୍ ଆମର ତା'ର ଲାଇଫ୍ ସ୍ପାନ୍ ରହିଛି। 20ରୁ 25 ମିନିଟ୍ ଭିତରେ ଆମେ ଯଦି ନ ପିଉଛେ, ବାହାରେ ରଖିକି ଫଳରସ ପିଉଛେ, ତାହେଲେ ଆମଙ୍କର ସେଇଟା ଆପଣଙ୍କ ଦେଖିବେ ଫୁଡ଼୍ ପଏଜନିଂ ହେବାର ଚାନ୍ସେସ୍ ବହୁତ ରହିଥାଏ। ଦେଖନ୍ତୁ, ଯେମିତି ମୁଁ କହିଲି କି ଆପଣଙ୍କୁ ଯେଉଁ ଫଳ ବି ହେଉ, ଆପଣଙ୍କୁ ଯଦି ଆମେ କାଟିକି ରଖୁଛେ ତାକୁ ବହୁତ ସମୟ ଧରିକି କି 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ସାଲମୋନା ବୋଲି ଗୋଟେ ଆମର ଗୋଟେ ବ୍ୟାକ୍ଟେରିଆ ରହୁଛି, ସେଟା ବହୁତ ମାତ୍ରାରେ ଆମକୁ ବଢ଼ିଥାଏ ଆଉ ସେଟା ବି ଆମକୁ ଟିକେ ଫୁଡ଼୍ ପଏଜନିଂ କରିବାର ଚାନ୍ସେସ୍ ବହୁତ ରହିଥାଏ। ତେଣୁ ଆମକୁ ଫଳରସ ଆଉ କିମ୍ବା ପଇଡ଼ ହେଉ କି ଆପଣଙ୍କର ବଟର୍ ମିଲ୍କ ହେଉ କି ଫ୍ରୁଟ୍ ଜୁସ୍ ହେଉ, ଏସବୁ ଜିନିଷ ଆମକୁ ସବୁବେଳେ ଆମର ମିଡ଼୍ ମର୍ଣ୍ଣିଂ, ଯେମିତି ଆମକୁ 10ଟାରୁ 10:30ରୁ ସନ୍ଧ୍ୟା ପୂର୍ବରୁ ଆମକୁ 4ଟାରୁ 4:30 ଭିତରେ ଆମକୁ ପିଇବା ଦରକାର। ଦେଖନ୍ତୁ, ମସଲା ଜାତୀୟ ଖାଦ୍ୟ ଆକ୍ଚୁଆଲି ଖରାଦିନ ଖାଇଲେ ଡାଇଜେସନ୍ ଇସ୍ୟୁ ବହୁତ ହେଇଥାଏ ଆଉ ତାପରେ ମଧ୍ୟ ପେଟରେ ଷ୍ଟମାକ୍ ଉପରେ ମଧ୍ୟ ଷ୍ଟମାକ୍ ଇରୋଜନ୍ ହେବାର ଚାନ୍ସେସ୍ ବହୁତ ରହିଥାଏ। ସେଥିପାଇଁ ଆମକୁ ମସଲା ଜାତୀୟ ଜିନିଷ ଗୁଡ଼ାକୁ ଆମେ ଦୂରରେ ରହିବା ଦରକାର। ଆଉ ମସଲା ଯଦି ଆମେ କରିବା, ତାହେଲେ ଅଦା ଆଉ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ସହିତ କିଛି ଆମକୁ ଆଇଦର ଯେଉଁ ମସଲା ହଉ ଟିକେ ଗୁଣ୍ଡ ଆମେ ପକେଇକି ମଧ୍ୟ ସେଇଥିରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଆଇଟମ୍ କରିକି ଆମେ ଖାଇପାରିବା।
ଜୀବନଶୈଳୀ କଥା ଆସିଲେ ଖାଦ୍ୟପେୟ ସହିତ ଏକ୍ସରସାଇଜ କଥା ବି ଆସୁଛି। ନିଜକୁ ପ୍ରଶ୍ନ, ଆମେ ଯେମିତି ୱାକ୍ କରୁଛେ ତାହା ଠିକ୍ ତ? ଯଦି ଭୁଲ, ତାର କ'ଣ ରହିଛି ସଠିକ୍ ଉପାୟ? ଆମେ ଜାଣିବା ଜଣେ ଫିଜିଓଥେରାପିଷ୍ଟଙ୍କ ଠାରୁ।
ଲୋକ ଏମିତି ଚାଲିବା ପାଇଁ ଚାଲିଛନ୍ତି। ଲୋକ ଜାଣିଛନ୍ତି କିଛି ନହେଲେ ଆମେ ଚାଲିବାକୁ ବାହାରିବୁ, କିନ୍ତୁ ଚାଲିବାର ବି କିଛିଟା ନିୟମ ଅଛି। ଆଜ୍ ପର୍ ସାଇନ୍ସ ଆମେ କେଉଁ ରୋଡ଼ ଉପରେ ଚାଲିବା କଥା। ଆକ୍ଚୁଆଲି ଲୋକ ପିଚୁ ରୋଡ଼ ଉପରେ ଚାଲୁଛନ୍ତି, ସେଟା ଚାଲିବା କଥା ନୁହଁ। You should walk on field, ମାନେ ମାଟି ଉପରେ ଚାଲିବେ, ନହେଲେ ଉଡେନ୍ ଫ୍ଲୋର୍ ଉପରେ ଚାଲିବେ, ନହେଲେ ସିନ୍ଥେଟିକ୍ ଟ୍ରାକ୍ ଉପରେ ଚାଲିବେ। ଆପଣ ଯେହେତୁ ଚାଲୁଛନ୍ତି ସମସ୍ତେ ରୋଡ଼ରେ, I see many people walking because ତାଙ୍କୁ ଯଦି କିଛି କୁହାଯିବ ଯେ ହେଲ୍ଥ ଇସ୍ୟୁ ହେଇଗଲା, next thing they think is ଆମେ ଚାଲିବା। ବଟ୍ ସେମାନେ ରୋଡ଼ ଉପରେ ଯେଉଁ ଚାଲୁଛନ୍ତି, ସେଟା that's not a right way. ଆପଣ ପ୍ରପର୍ ଫ୍ଲୋର୍ ଆଗେ ଡିସାଇଡ଼୍ କରନ୍ତୁ। ସେଟା ହେଲା either it should be a field, ମତଲବ mud, or it should be a wooden track, or it should be a synthetic track. Then comes your shoes. ଲୋକ ତାଙ୍କର ପୁରୁଣା ଜୋତା କେଉଁଠି କ'ଣ ଥିବ, କେଉଁ ଦିନର, ସେଟାକୁ ପିନ୍ଧିକି ଚାଲୁଛନ୍ତି। ଆକ୍ଚୁଆଲି ଚାଲିବା ପାଇଁ ନିତ୍ୟାନ୍ତ ଗୋଟେ ଅଲଗା ସୁଜ୍ ରଖନ୍ତୁ, କିମ୍ବା ଯଦି ରନିଂ କରୁଛନ୍ତି ତା ପାଇଁ ବି ଅଲଗା ସୁଜ୍ ରହିବ, ଆଉ ସେଇ ସୁଜ୍ଟା ଅନ୍ୟ ସମୟରେ ବ୍ୟବହାର କରିବା କଥା ନୁହେଁ। Then is clothing. Some people are ଆପଣମାନେ ଟିଭି ଆଉ ହିରୋ ହିରୋଇନ୍ସ ମାନଙ୍କୁ ଦେଖିକି ମୋଟିଭେଟ୍ ହେଇକି ସିନ୍ଥେଟିକ୍ ଆଉ ବଡି ହଗିଂ ଡ୍ରେସେସ୍ ୟୁଜୁଆଲି ଲୋକ ପିନ୍ଧୁଛନ୍ତି, but India being a very hot and humid climate, specially Odisha, please ଦେଖନ୍ତୁ ଯେ ଆପଣଙ୍କ କ୍ଲୋଦିଂଟା କଟନ୍ ହେବା କଥା କିମ୍ବା ବ୍ରିଦେବଲ୍ ମେଟେରିଆଲର ହେବା କଥା। ସେଇଟା ହେଲା ପ୍ରାୟୋରିଟି। ପ୍ରପର୍ ହାଇଡ୍ରେସନ୍। ଆମେ ବହୁତ ଥର ଶୁଣିଛେ ଲୋକ ଚାଲିଥିବା ସମୟରେ କିମ୍ବା ଜଷ୍ଟ ଚାଲିକି ଆସିଲା ପରେ ତାଙ୍କର ଜୀବନ ହରେଇଛନ୍ତି। So hydration is must. କେତେବେଳେ ପାଣି ପିଇବେ? ଲୋକଙ୍କୁ ପଚାରିବେ ପାଣି ପିଉଛନ୍ତି, ସେ କହିବେ ହଁ, ମୁଁ ପାଣି ପିଉଛି। But if you actually count, minimum ଲୋକ ନା 3 ଲିଟରରୁ 4 ଲିଟର ପାଣି ପିଉନାହାନ୍ତି। The science is every 20 କେଜିରେ 1 litre ପାଣି ଆପଣ ପିଇବା କଥା। ତ ଆପଣଙ୍କର ଯେତିକି ୱେଟ୍ ଅଛି କ୍ୟାଲକୁଲେଟ୍ କରନ୍ତୁ। ଯଦି ଆପଣ 80 କେଜି ତ 4 ଲିଟର୍ସ ପିଇବା କଥା। ପିଉଛନ୍ତି ତ ୱାକିଂ ଆଗରୁ କିମ୍ବା ୱାକିଂ ପରେ କିମ୍ବା in between walking. Another Don't while walking is ଲୋକ ଗପି ଗାପିକି ଚାଲୁଛନ୍ତି। ଯଦି ସେଟା ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଚାଲୁଛନ୍ତି, you are most welcome. କିନ୍ତୁ ଆପଣ ଯଦି ଏକ୍ସରସାଇଜ୍ ପାଇଁ କରୁଛନ୍ତି, ଆପଣଙ୍କର କ୍ୟାଲୋରି କଟ୍ କରିବାକୁ କରୁଛନ୍ତି, ହେଲା, if you want to burn your calorie or if you are doing it because you have some disease, then that is not the right way of walking. ଯେତେବେଳେ ଚାଲିବେ, ଏକାଗ୍ରତାରେ ଚାଲନ୍ତୁ, ଝାଳ ବୋହି ଆସୁଥିବ, ବ୍ରିସ୍କ ୱାକିଂ କରିପାରିବେ। ଗୋଟେ ଇଣ୍ଟରମିଟେଣ୍ଟ ୱାକିଂ ବି ଅଛି, ଲୋକ କିଛିଟା ୱାକ୍ କରନ୍ତି, ପୁଣି ରନ୍ କରନ୍ତି, ପୁଣି ୱାକ୍ କରନ୍ତି, ସେଇଭଳିଆ different types. Walking itself is a very broad chapter which we can discuss. ଆଉ ହପ୍ତାର 7 ଦିନ ବିଲକୁଲ ଚାଲନ୍ତୁନି, 4ରୁ 5 ଇଜ୍ ଆଡିକ୍ୱେଟ୍। ଆଉ 2 ଦିନ ଆଉ କ'ଣ ହବି ଯଦି ଅଛି ଯେଉଁଥିରେ କି ଆପଣ ମେଣ୍ଟାଲି ଭଲ ରହିବେ, it will give de-stress, so try to do that. Don't walk 7 ଦିନ। 7 ଦିନ ଆକ୍ଚୁଆଲି ଆପଣ ନିଜର ଅର୍ଗାନ୍ ଉପରେ ହିଁ ପ୍ରେସର୍ ପକାଇବେ। ଆଉ ଆମ ଫିଜିଓଥେରାପିଷ୍ଟମାନଙ୍କ ପାଖକୁ ଆପଣ ବହୁତ ଜଲ୍ଦି ଭିଜିଟ୍ କରିବେ if you don't take adequate rest. Similarly, ଚାଲିବା ଆଗରୁ କିଛିଟା ଏକ୍ସରସାଇଜ୍ କରିବେ, ଚାଲିବେ, ଫେରିଲା ପରେ ଇମିଡ଼ିଏଟଲି ସୋଫାରେ, ବହୁତ ବହୁତ ଲୋକ ଏଇଟା ଆପଣ ଯଦି ପଚାରିବେ, ଘରକୁ ଫେରିବେ ମାନେ ଇମିଡ଼ିଏଟଲି ସୋଫା ଉପରେ ବସି ପଡ଼ିବେ, ଚାହା କି କଫି ନିଅନ୍ତି, ସେଇଟାକୁ ବି ଆପଣ ଆଭଏଡ଼ କରନ୍ତୁ। ୱାର୍ମ ଅପ୍ ଆଉ cool down is mandatory for every exercise, for every walk also. Similarly, ଯିବା ଆଗରୁ ଟିକେ ସ୍ଲୋ ଷ୍ଟ୍ରେଚେସ୍ କରନ୍ତୁ, ଚାଲିକି ଆସିଲା ପରେ ବି ଷ୍ଟ୍ରେଚିଂ କରନ୍ତୁ। ଏଇଟାକୁ ନିୟମ ହିସାବରେ, ଗୋଟେ ପ୍ରାର୍ଥନା ହିସାବରେ, ଗୋଟେ ୱର୍ସିପ୍ ହିସାବରେ ନିଅନ୍ତୁ। Just don't put on your shoes and walk. ଗପି ସପି ତ ବିଲକୁଲ କରିବେ ନାହିଁ। ତେଣୁ ଏଇଟା ମୋର ଖରା ଦିନ ପାଇଁ ମୋର citizens of India or maybe the global, anybody who is hearing me, ତାଙ୍କ ପାଇଁ ମୋର advice. Brisk walking, when you walk as an exercise, ହେଲେ ସେଇଟା ବ୍ରିସ୍କ ହେବା କଥା। ଛୋଟ ଛୋଟ ଷ୍ଟେପ୍ସ ହେଲେ ତାକୁ ବ୍ରିସ୍କ ୱାକିଂ କୁହନ୍ତି, ହେଲା। ଆମର ଟେକ୍ନିକାଲ ଟର୍ମ ତ କେତେ ଥାଏ, ବଟ୍ ନର୍ମାଲି ଜେନେରାଲି ସର୍ବସାଧାରଣଙ୍କ ପାଇଁ ଟିକେ ଜଲ୍ଦି ଜଲ୍ଦି ଚାଲିବେ, ବ୍ରିସ୍କ ୱାକିଂ କରିବେ, ହାତକୁ ହଲେଇକି ଚାଲିବେ, ଆପଣଙ୍କ ସୋଲ୍ଡରଟା ଇୟର୍ ତଳେ ରହିବା କଥା, ଚିନ୍ ବ୍ୟାକ୍ ୟୁଜୁଆଲି ଲୋକ ଟିକେ ବାହାରକୁ ଆଣିକି କରନ୍ତି। ଆଉ ଗୋଟେ, ଏଇଟା ଏବେକାର ନୁହଁ, ବହୁତ ଦିନର ରିସର୍ଚ୍ଚ ବି ଅଛି, ଯଦି ଆପଣ 15 ମିନିଟ୍ ପଛୁଆ ବି ଚାଲନ୍ତି, ସ୍ପେଶାଲି ପିପଲ୍ ଆଫ୍ଟର 40, ତମ ରିଫ୍ଲେକ୍ସେସ୍ ବହୁତ ବେଟର୍ ହୁଏ ଆଣ୍ଡ ତାର ଫାଇଦା, ଏକ୍ସରସାଇଜ୍ କରିବାର ଫାଇଦା, ୱାକିଂର ଫାଇଦା ବେଟର୍ ହୁଏ if you start walking backwards. ତେଣୁ ଏଇଟା ବି ବହୁତ ଲୋକ ନିଜକୁ ନିଜ ଆପଣେଇଲେଣି। Minimum 15 minutes if you walk back also will be more helpful than walking 1 hour or 2 hour. ଆଉ 40ରୁ 45 ମିନିଟ୍ ତ ବିଲକୁଲ ଚାଲିବେନି। ଲୋକ ମୁଁ ଦେଖିଛି 2 2 ଘଣ୍ଟା, 3 ଘଣ୍ଟା ଚାଲନ୍ତି, ବଟ୍ ସେଇ ହିସାବରେ ଖାଉଛନ୍ତି ତ? ଖାଦ୍ୟ ସେଇ ହିସାବରେ ହେଉଛି ତ? ଏକ୍ସରସାଇଜ୍ ହିସାବରେ ଖାଦ୍ୟଟା, ପ୍ରୋଟିନ୍ଟା, କାର୍ବୋହାଇଡ୍ରେଟ୍ସଟା, ଫାଇବରଟା ହେଉଛି ତ? That is also very essential for your muscle building. ଖାଲି ଯେ ଚାଲିଲେ ଆପଣଙ୍କର ଦେହ ଭଲ ହେବ, ସେମିତି କିଛି ନାହିଁ। ଏମିତି walking is a very healthy activity, it's a very healthy activity. ଯଦି ବେଶୀ ଦୂର ବି ଚାଲିପାରିବେନି, ଆମେ ତ ବହୁତ ସିକ୍ ପେସେଣ୍ଟମାନଙ୍କୁ ବି କହୁ ଯେ ନିଜ ବେଡ଼୍ ସାଇଡ଼୍ରେ ଚାଲନ୍ତୁ। ନିଜ ବେଡ଼୍ ସାଇଡ଼୍ ଚାଲିଲେ ବି ସେଟା ବହୁତ ଫାଇଦା ଦିଏ। ତେଣୁ ବେସିକାଲି ଯଦି ପେନ୍ ହେଉଥିବ, କିଛି ପ୍ରକାର ପେନ୍ ଅଛି, କିଛି ଫ୍ରାକ୍ଚର୍ସ ଅଛି କିମ୍ବା ଆପଣଙ୍କର ହାର୍ଟରେ କିଛି ଇସ୍ୟୁ ଅଛି, if your surgeons, cardiologist doesn't allow, in that case you can avoid walking. କିନ୍ତୁ ନର୍ମାଲ, ଗୋଟେ ନର୍ମାଲ ଆପଣଙ୍କ ବେଡ଼୍ରେ ବି ଟିକେ ଟହଲି ବି ପାରିବେ। କିନ୍ତୁ there are certain cardiac conditions where normal ଚାଲିବାଟା ବି ପ୍ରୋହିବିଟ୍ କରାଯାଏ। ତ in that case you need not walk. You have to take permission from your primary physician before going to walk. Otherwise, walking is a very healthy habit. ଖାଲି ପେନ୍ ହଉ କିମ୍ବା ଫ୍ରାକ୍ଚର୍ସ ହଉ କିମ୍ବା କିଛି ଡିସ୍ନିଆ ହେଉଥିବ, ବ୍ରିଦିଂ ପ୍ରୋବ୍ଲେମ୍ ଥିବ କି ବ୍ଲାକ୍ ଆଉଟ୍ ହେଇଯାଉଥିବେ କ'ଣ ପାଇଁ, ସେଥିପାଇଁକା walking should be avoided. Otherwise, it is a very safe exercise for anybody to do.
ଖରାଦିନ ପାଇଁ ଅନେକ ଟିପ୍ସ ଦେଲେ ଡାକ୍ତର, ଅନେକ ଡାଉଟ୍ ବି କ୍ଲିଅର କଲେ। ତେଣୁ ସେସବୁକୁ ମାନିବା ଆଉ କାମରେ ଲଗାଇବା। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।